ରାୟଗଡା ଷ୍ଟେସନକୁ ରେଳୱାଇ ଡିଭିଜନର ମାନ୍ୟତା ମିଳିବା ପରେ ଏବେ ଷ୍ଟେସନ୍ ପରିସରରେ ଉଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ୨୧ ତାରିଖ ଦିନ ଷ୍ଟେସନ୍ ବାହାରେ ଥିବା ୬ଟି ଦୋକାନ ଗୃହକୁ ଜେସିପି ସାହାଯ୍ୟରେ ଭଙ୍ଗା ଯାଇଥିଲା। ତେବେ ଆଜି ରେଳୱାଇ କର୍ମଚାରୀ, ପୁଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଉ ୫ଟି ଦୋକାନ ଗୃହକୁ ଭଙ୍ଗା ଯାଇଛି, ଯାହାଫଳରେ ଏବେ ଅନେକ ଲୋକ ବେସାହାରା ହୋଇଯାଇଛନ୍ତି। ଛୋଟମୋଟିଆ ଉଠା ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଏନେଇ କ୍ଷତିଗ୍ରସ୍ତମାନେ ରାୟଗଡା ଜିଲ୍ଲାପାଳଙ୍କୁ ଭେଟି ଥଇଥାନ କରିବା ପାଇଁ ନିବେଦନ କରିଛନ୍ତି। ଆଜି ଦ୍ବିତୀୟ ପର୍ଯ୍ୟାୟରେ ଶାନ୍ତିଶୃଙ୍ଖଳା ସହ ଉଛେଦ କାର୍ଯ୍ୟ ହୋଇଛି ବୋଲି ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ କହିଛନ୍ତି। ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.